କାଲି ତ ଅଫିସ ଛୁଟି ଆଉ କଣ? କାଲି ଅଫିସ ଛୁଟି ନା? ହଁ, ଆଉ ଅଫିସ ଛୁଟି ଚାଲିଯିବ 9ଟା 10ଟା ବେଳକୁ ଯେତେବେଳେ କ୍ଷୀର କେରା କେରା ହାତରେ।
ମୁଁ ଆଜି କଟକ ପଳେଇମି। କହୁନ, ନାଚ କରୁଛ କି?
ଗଣେଶ ପୂଜା।
ଗଣେଶ ପୂଜା ପାଇଁ।
ଯା।
କହୁନ।
ମଛରା ଯା।
କୁହ କୁହ କୁହ। ଆରେ ପୁରା କଳା ଖାଉଛି। ମୁଁ ଆଜି କଟକ ଯାଉଛି।
ଯା।
ମୋ ପାଇଁ ଚୁଡ଼ି ଆଣିବି।
ଯା। ଚିଙ୍ଗୁଡ଼ି ଚିଙ୍ଗୁଡ଼ି।
ଆମ ଗ୍ରିଲ୍ ଦେବା ନା ବହୁତ ହି କଷ୍ଟ, ପୁରା ଭାରି। ଗୀତ ପଳେଇଲେ, ମା ବି ଅଫିସ୍ ଯାଇଛନ୍ତି। ଏଠି ବସିଲି ସକାଳୁ ପୁରା ନା ପୁରା ଦୌଡ଼ା ଦୌଡ଼ିରେ ଚାଲିଗଲା। ଆଉ ମା ନା ଶୋଇଛି, ଆଉ ତାକୁ ଏଇଠିକି ନେଇକି ପଳେଇ ଆଇଛି। ହ୍ୟାଙ୍ଗ ହେଇକିନା ରହିଯାଉଛି। ତ ଆଗ ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ସେଠି ଥିଲି ଆଉ ଦେଖିଥିଲି କେମିତିଆ ପରିସ୍ଥିତି ଘରର। ତ ସେଇଥିପାଇଁ ତାକୁ ଏଇଠି ନେଇ ଆଇଛି। ଦେଖାଯାଉ କେତେ ଦିନ ମୋ ପାଖରେ ରହିପାରୁଛି। ଆଉ ଆମ ଘର ଯଦି ଠିକ୍ଠାକ୍ ଥାଆନ୍ତା ନା, ତାହେଲେ କିଛି ଅସୁବିଧା ନାହିଁ, ଜଣେ କେହି ଆସିକି ତା କାମ କରିନେଇଥାନ୍ତା। କିନ୍ତୁ ଘରର ପରିସ୍ଥିତି ତ ଆପଣମାନେ ଦେଖିଲେ, ଯିଏ ବି ରହିବ ନା ତା ଦେହ ପୁରା ଖରାପ ହେଇଯିବ। ପୁରା କାଦ ହେଇଯାଇଛି, ଯେହେତୁ ତଳେ କାମ କିଛି ହେଇନି ନା, ତ ସେଇଥିପାଇଁ। ଆଉ ମୋ ଭାଇ ବି ଗୋଟେ ଜାଗାରେ କାମ କରୁଛି, ତା ସହିତ ପାଠ ପଢ଼ୁଛି। ତା ଯେଉଁ ମାନେ ତା ଦ୍ୱାରା ଯେତିକି ବି ହେଇପାରୁଛି ନା, ଭଲ ମାର୍କ ନ ରଖିଲେ ବି ରଖୁଛି ଠିକ୍ଠାକ୍। ତ ଏଇଟା ତା'ର +3 ହେଲା, +3 ଫାଷ୍ଟ ଇଏ ତା'ର ହେଲା। ଆଉ ତା ଭିତରେ ବି ଇଚ୍ଛା ନଥାଇକି ବି କାମ କରୁଛି। ପରିସ୍ଥିତିରେ ପଡ଼ିଲେ ନା କିଛି ବି କରିବା ପାଇଁ ପଡ଼ିବ। ତ ବାସ୍ ସେମିତିକା। ବାପାଙ୍କର ହୋଟେଲ ବି ସେମିତିଆ, ଯେଉଁଠି ରହୁଛନ୍ତି ତାଙ୍କର ଏଇଖିନା ବନ୍ଦ ଅଛି କିଛି ଦିନ। ତ ସେ କହୁଥିଲେ ପଳେଇ ଆସିବେ, କ'ଣ ହେଉଛି ଦେଖାଯାଉ। ଆଉ ସେ ପଳେଇ ଆସିଲେ ମା ଆଉ ମୋ ପାଖରେ ରହିପାରିବନି, ପଳେଇବ। ବାପା ନହେଲେ ହଇରାଣ ହେବେ ଆସିକି। ଦେଖାଯାଉ କ'ଣ ହେବ। ଭିଡ଼ିଓକୁ ଦେଖନ୍ତୁ କେଉଁ କେଉଁ କଥା। ବହୁତ ସମୟ ହେଇଗଲା। ଲେମ୍ବୁ ବି କାଟିକିନା ଶୁଖେଇବି, କାହିଁକିନା ଲେମ୍ବୁ ଗଛରୁ ବହୁତ ଗୁଡ଼ିଏ ଖସିକି ପଡ଼ିଛି, ତାକୁ ସବୁ ଖରାପ ହେଇଯାଇଛି। ଦେଖେଇ ଦେ ଟିକେ, ଦେଖେଇ ଦେ ଟିକେ ମୁହଁଟା, ମୁହଁଟା ଟିକେ ଦେଖା। ପାଉଡ଼ର ସବୁ ଲଗେଇ ଦେଇଛି। ଏଇଠି ରହିଲା ଲେମ୍ବୁ। କାଟି ସାରେ ଆପଣମାନଙ୍କ ସହିତ କଥା ହେଉଛି। ମା ତ ଶୋଇଛି। ଆଣୁଛି, ଗୋଟେ ତାଟିଆଟେ ନେଇକି ଆଉଛି। ଧରୁଛି। ଲଙ୍କା।
ଗାଡ଼ି ଚାବିରେ ତେଲ ନାହିଁ, ଗାଡ଼ି ଚାବି।
ତେଲ ନାହିଁ। Hi friends, welcome back to my channel. କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆମ ଘରେ ଅଛି, ଯେହେତୁ ମୋ ବାପା ଆସୁଛନ୍ତି ଭୁବନେଶ୍ୱରରୁ, ସେଥିପାଇଁ ମା ଆଉ ସେଠି ରହିପାରିଲାନି, ପଳେଇ ଆସିଛି। ମୋ ଭଉଣୀ ବି ଆସିଛି, ତା ସହିତ ମୁଁ ବି ପଳେଇ ଆସିଛି। ଆଜ୍ଞା। ପେଟୁ ରମ୍ବାବୁ ଦେଖାଯାଉଥିଲ। ଡୁବୁଲି ଡୁବୁଲି। ମାନ ମାନ, ହାଇ କରିଦେନି। ହାଇ ହାଇ କରିଦେ। ମାମୁଁ କଣ କି ମା ଗୋଟେ କାର୍ଟୁନ ରଙ୍ଗର ବାବୁ ଚାଲିছিল। ନାଚ କେନ କରୁଛି ଆଉ। ସତରେ ସେଦିନ ଆଇଥିଲି ନା, ମୋତେ ଭଲ ଲାଗିଲାନି। ଆଜି ଟିକେ ଖୁସି ନାଗୁଛି। ତୁ ଏଇଟା ରଖିଦେଇଥାନ୍ତୁ। ମାନ ଆନା, ଆନ ଆନା। ହଉ।
ଲାଲ ଲାଲ ଆଣ ବାବୁ, ବଡ଼ ବଡ଼ ଲଙ୍କା ଅଛି ଲୋ। ଦେଖାଯାଉଛି ନା ଭିଡ଼ିଓ?
ଧାନୁଆ ଲଙ୍କା ହେଇଛି। ଯିବା ର ର ର।
ବାବୁ, ଏଇଠି ବଡ଼ ବଡ଼ ଲଙ୍କା ହେଇଛି ଲୋ।
ସେଇଠି ସେଇଠି ତୁ ଲଙ୍କା ପୁରା ତୋଳୁଛି।
ନା ଲୋ, ଏଇଠି ଆହୁରି
ଧାନୁଆ ଲଙ୍କା।
ଦେ। ଲଙ୍କାରେ ଆଉ ଥରେ ଭଲସେ ଧୋଇକି ଆଣିଆ।
ଚାଲ ଚାଲ ଓ।
ଯାଉଛେ ମା। ମା ଡାକ ମାରୁଛନ୍ତି। ବାବାନ ସବୁ ଟିକେ ଦିଅ, ତା ଦେହରେ ଲଙ୍କାଟା ପୁରା। ମାନ, ପଳେଇ ଚାଲ।
ଏଇଟା ମଣି ନାଗେଶ୍ୱର।
ପାଣି ପଡ଼ିବ। ଖାଲି ଲୁଣ ଚାଟିବ।
ଲୁଣକୁ ପୁରା ସଫା କରିଦବ, ସାଙ୍ଗେ ସାଙ୍ଗେ ସଫା ଫେର ମାଗିବ।
ନା ନା, ତା ଲୁଣଟା ଦେ। ହୁଁ, ଲୁଣ ନେ।
ବାପା ବ୍ଲୁଟୁଥ୍ କରୁଛି ନାହିଁ।
ଆଉ ଫ୍ରେଣ୍ଡସ୍, କାଲି ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ ବେଳ ତ ପଳେଇ ଆସିଥିଲି ଆମ ଘରକୁ। ଆଉ ଦେହଟା ବହୁତ ହି ଖରାପ ଥିଲା, ମାନେ ଥଣ୍ଡା ଜ୍ୱର। ଆଉ ଘରେ ନା କାହାକୁ ଥଣ୍ଡା ଜଣକୁ ଯଦି ହେଲା, ସମସ୍ତଙ୍କୁ ହେଇଯାଏ। ତ ସେମିତି ଆଉ ମାଆକୁ ହେଲା, ତାପରେ ପୁଅକୁ ହେଲା, ତାପରେ ମୋତେ। ଆଉ ବହୁତ ଜ୍ୱର, ଥଣ୍ଡା, ଆଉ ସବୁ ରୋଗ ସହି ହେବ, କିନ୍ତୁ ଏ ଥଣ୍ଡା ଯଦି ହେଲା ନା, ତାହେଲେ ବହୁତ ହି ଯନ୍ତ୍ରଣା ହୁଏ। ତ ସେଇଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ବହୁତ ଖୁସିରେ ଯାଇଥିଲି, ତାପରେ ଗୋଟେ ଅସୁବିଧାଟେ ହେଇଗଲା। ମୋ ଭଉଣୀ ଯେଉଁ ଆସିଥିଲା ନା, ତାକୁ ନେଇକି, ଆଉ ତାଙ୍କ ଘରେ ନା ସେମିତିଆ ନିଆଁ ଲାଗି ଚାଲିଛି। ତ ସେଇ ଅସୁବିଧା ଟିକେ ଟେନସନ୍, ଆଉ ତାଙ୍କର ପୂଜାପୂଜି କ'ଣ ଚାଲିଛି। ତ ସେଥିପାଇଁ ଝିଅର କ'ଣ ହେଲା କେଜାଣି, କାଲି ମୂର୍ଚ୍ଛା ମାରି ପଡ଼ିଗଲା। ତ ଦାନ୍ତ ପୁରା ପଡ଼ିଯାଇଥିଲା। ବାପା ତାକୁ ମାନେ ଚାପୁଡ଼ ମାରିକି ଦାନ୍ତରେ ଆଙ୍ଗୁଳି ଗଳେଇକି ପାଣି ଢାଳିଲେ। ତାପରେ ଯାଇକି ବହୁତ ସମୟ ପରେ ତା'ର ସେନ୍ସ ଫେରିଲା। ଆଉ ସେୟାକୁ ନେଇକି ମୋତେ ବହୁତ ହି ଟେନସନ୍ ଲାଗିଲା। ତାପରେ ମା ସେଠି ଅଛି ନା, ମୋତେ ଆହୁରି ବେଶୀ ଟେନସନ୍ ଲାଗିଲା, ଯେଉଁଥିପାଇଁ ମୋତେ ଭଲ ଲାଗିଲାନି। ବାସ୍, ସେତିକି ହିଁ କହିବାର ଥିଲା। ମା ଠାକୁର ପୂଜା କରୁଛନ୍ତି। ଆଉ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.